ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଆଉ ମୁଁ ହେଉଛି ଅନୁଷା ବେହେରା। ଆଉ ବର୍ତ୍ତମାନ ଆମେ ଯାଉଛୁ ଚମ୍ପେଶ୍ୱର ମନ୍ଦିର, ନରସିଂହପୁର, କଟକ ନରସିଂହପୁର ଚମ୍ପେଶ୍ୱର ମନ୍ଦିର ନାଇଁ, ଚମ୍ପାନାଥ ଠାକୁରଙ୍କୁ ଦର୍ଶନ କରିବା। ଚାଲନ୍ତୁ ଦେଖିବା ଆଗକୁ ଆଗକୁ କ'ଣ ହେଉଛି, ଦେଖିବା ଚାଲନ୍ତୁ। ଆଉ ବର୍ତ୍ତମାନ ଆମେ ଯାଉଛୁ, ମୋ ମା ଯାଉଛି ଆଉ ମୋ ଭାଉଜ ଯାଉଛନ୍ତି, ମୁଁ ଯାଉଛି, ଆଉ ଇଏ ବାଦଶା ଆମର ଯାଉଛି ବାଳୁଙ୍ଗା। ହଉ, ଆଗକୁ ଦେଖିବା ଚାଲନ୍ତୁ। ବର୍ତ୍ତମାନ ଆମେ ଟେମ୍ପୋରେ ବସିଲୁ, ଆଗକୁ ରନିଂ ହବ, ଚାଲନ୍ତୁ ଦେଖିବା।
ଏଟା ଫଟୋ ଅଛି, ଫଟୋ ଅଛି।
ତେଣୁ ଆମେ ପହଞ୍ଚିଗଲୁ ଚମ୍ପେଶ୍ୱର। ଆମେ ପହଞ୍ଚିଗଲେ। ଏଣୁ ଆମେ ଚମ୍ପେଶ୍ୱର ପହଞ୍ଚିଗଲୁ।
ଓହୋ, ହଲ ହଲ ହେଲା ତ କୁହ।
ଏଣୁ ଆମେ
ଚମ୍ପେଶ୍ୱର ମନ୍ଦିର ପାଖରେ ପହଞ୍ଚିଗଲୁ।
ଚମ୍ପେଶ୍ୱର ମନ୍ଦିରରେ ପହଞ୍ଚିଲୁ ଏନୁକା। ଏଇଠି ପହଞ୍ଚିଗଲୁ।
କଣ ଏଟା କୋଉ କଲେଜ ଗୋଟେ ଚମ୍ପେଶ୍ୱର
ଏଇଠି।
ୟା ମନ ଖୁସି ହେଇଗଲା।
ହଁ, ଆମେ ବର୍ତ୍ତମାନ ଆସି ପହଞ୍ଚିଗଲୁ ଚମ୍ପେଶ୍ୱର ମନ୍ଦିର ପାଖରେ, ହେଲା।
ହଉ ଫ୍ରେଣ୍ଡସ୍, ପ୍ରଥମେ ଚାଲନ୍ତୁ ଏଠୁ ଠାକୁରଙ୍କ ପାଇଁ ଭୋଗ ଟିକେ ଧରିଦେବା, ତାପରେ ଭିତରକୁ ଯିବା।
ନ କହିଲେ ପୁଣି ପାଟି କରିବ କଣ କଣ।
ଦେଖନ୍ତୁ, ମୋ ମା ଟିକେ ଚାଲିପାରୁନି, ବାଦଶା ତାକୁ ଧରି ଧରି ଆଣୁଛି। ଦେଖନ୍ତୁ, ଏବେ ଭୋଗ କିଣା ସରିଲା। ଚାଲ ଆଗକୁ ଆଗକୁ ଯିବା ଆଉ ଦର୍ଶନ କରିବା ଠାକୁରଙ୍କୁ।
ଏ ପିନ୍ଧି ଆସିଲାଣି, ଯିବା ଏଇନିକା।
ଭୋଗ।
ଏଠି ଦେଖ ଭୋଗ। चलो चलते हैं।
ମା ଆସୁଛନ୍ତି ଦେଖ।
ଏଇଠି ମୋ ମାମା।
ଭଲ ଭଲ ନା ସିଧା ଦେଖ। ଛଡ଼ା ହଉଛି।
ଖରା ହଉଛି ବୋଲି ଏଇଠି ଖରା ହଉନି। ଏଇଠି ଆମେ ପହଞ୍ଚିବୁ ଏନୁକା।
ମନ୍ଦିର ପାଖକୁ ବର୍ତ୍ତମାନ ଯାଉଛୁ।
ମନ୍ଦିର ଯାଉଛୁ। କହୁନ।
ଧୀରେ ଏପଟ, ଏଇଠି ଚପଲ ଧୁଅ। ହଁ, ଲାଇନ୍ ହେଇଗଲାଣି ତାପରେ।
ଦେଖନ୍ତୁ, ଏଠି ଟିକେଟ କଟା ଯାଉଛି, ତାପରେ ଲାଇନରେ ଛିଡ଼ା ହେଇକି ଦର୍ଶନ କରିବା ଆଉ।
ବର୍ତ୍ତମାନ ଆମେ ଲାଇନରେ ଛିଡ଼ା ହେଇଛୁ, ଧୀରେ ଧୀରେ ଯାଉଛୁ ଠାକୁରଙ୍କ ପାଖକୁ।
ତମେ ଏଇଠି ବସି,
କିଛି କହୁନା।
ହଁ, ବର୍ତ୍ତମାନ ଆମେ ଲାଇନରେ ଠିଆ ହେଇଛୁ, ଆଉ କିଛି ସମୟ ଲାଗିବ ଠାକୁରଙ୍କ ଦର୍ଶନ।
ପହଞ୍ଚିଛୁ।
ବର୍ତ୍ତମାନ ଆମେ ମନ୍ଦିର ଭିତରେ ପଶିଛୁ। ବହୁତ ଜୋରେ ଗହଳି ଅଛନ୍ତି। ଆଉ ଠାକୁରଙ୍କୁ ଦର୍ଶନ କରିବାକୁ ହେଲେ ଗମ୍ଭୀରା ଭିତରକୁ ଯିବାକୁ, ମାନେ ମୁଣ୍ଡ ନଇଁକି ଯିବାକୁ ପଡ଼ିବ, ନହେଲେ ମୁଣ୍ଡ ବାଜିବ ସେଠି।
ଦେଖିଲେ।
କହୁନ କିଛି, ଖାଲି ପାଟି ଚୁପ୍ କରିଯାଉନି।
ଆରେ କହୁଛି କହୁଛି। ବର୍ତ୍ତମାନ ଆମେ ମନ୍ଦିର ଦର୍ଶନ କରି ବାହାରକୁ ଆସୁଛୁ।
ବୁଲା। ତୁ ସେଇଠି ଗୋଟେ ଦେ, ସେଇଠି ଗୋଟେ ଦେ।
ଦେଖନ୍ତୁ, ବାଦଶା ଆମର ଠାକୁରଙ୍କୁ ଧୂପ ବୁଲଉଛି, ହୁଳହୁଳି ପକଉଛି।
ଆ ପୁଅ।
ଏ ମୁଁ ଦେଲି ବା, ଆମର ଦେଲୁ ପୁରା।
ହଉ, ବର୍ତ୍ତମାନ ସରିଲା, ଦର୍ଶନ କରିସାରିଲୁ। ଚାଲନ୍ତୁ ଦେଖିବା, ଏ ପୋଖରୀରେ କଇଁଛ ଅଛନ୍ତି। ବହୁତ ବଡ଼ ବଡ଼ କଇଁଛ ଅଛନ୍ତି, ଦେଖନ୍ତୁ।
ଦେଖି ଚାଲ, ପୁଣି ମୋର ଟାଇମ୍ ହେଇଯିବ। ବିସ୍କୁଟ ନା କାହାକୁ କୁଆଡ଼େ ଫୋପାଡ଼ି ଦେଲୁ ପୁଅ? ହଁ, ତମେ ଏଠି ବସ, ଦେଖ, ମନ ଭରିକି ଦେଖ।
ଏ ଭାଇ, ଯାଉଛି।
ଆସିଲେ ବିସ୍କୁଟ କୁଆଡ଼େ ଗଲା? ବସିଗଲେ ଦେଖ।
ଭିତରେ ପଳେଇଲା।
ଖଣ୍ଡ କରିକି ଦେ।
ଆସିଲେ ବିସ୍କୁଟ ଦେଲେ।
ଖଣ୍ଡ।
ହୁଁ, ଦେଖନ୍ତୁ ଫ୍ରେଣ୍ଡସ୍, କଇଁଛ ମାନେ କେମିତି ଖାଉଛନ୍ତି ବିସ୍କୁଟ, ଭୋଗ ଖାଉଛନ୍ତି।
ଏଇଠି ମାଛ ଦେଖ। ଚାଲ ପୁଣି ସବୁ ସବୁ ଏଇଟା ଦେ, ଏଇଟା ଦେ, ସବୁ ଦେ।
ହଁ, ଏ କାମୁଡ଼ିବ ଦେଖିକି।
କିଛି ହବନି, ଦେଖିକି ଚାଲ।
ମା।
ତଳକୁ ଯାଆନି।
କେତେ ବଡ଼ ବଡ଼ କଇଁଛ ଲୋ ମା। ଏଇ ଦେଖିକି ହାତ ବାଚ୍ଚା ଦେଖି।
ଦେଖୁଥା, ସେଇପଟେ ପୁଅ ଜଣା ନେଇକି ଦେଖ, ଏଇପଟେ, ଏଇପଟେ, ସେଇପଟେ ଦେ, ଏଇପଟେ ଅନେଇ ଅନେଇ ଗଲେ।
ସମସ୍ତଙ୍କୁ ଦବୁ ନା ଆଉ ତୁ ଜଣକୁ ଦେଲେ ହବ କି?
ହଁ, ଦେଖ ଏବେ କେତେ ଯିବା, 8:30 ହେଲା। ଚାଲ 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 ଚାଲ, 9ଟା ବାଜିବ।
ଖାଉନି ଖାଉନି।
ସେତିକି ଦେ, ସେପଟେ ଦେ, ସେମାନଙ୍କୁ ଦେ।
ସଇଲା।
ଏଇଟା ଏଇଟା ହଁ।
କୁଆଡ଼େ ଦେଲୁ? ସେ ଖାଲି ଏଇ
ମା। ହଁ।
କେହି ଖାଉନାହାନ୍ତି, ଉଖୁଡ଼ା ଦେଖିକି କେହି ଖାଉଛନ୍ତି? କେହି ଖାଉନାହାନ୍ତି, ଖାଉନାହାନ୍ତି। ସେ ବିସ୍କୁଟ ହିଁ ଖାଉଛନ୍ତି, ଏଇ ପାର୍ଲେ ବିସ୍କୁଟ ଖାଲି ଖାଉଛନ୍ତି।
ଆ ରହ ଟିକେ।
ନାଇଁ, ହାତ ମାରୁନୁ କହୁଛି, କାମୁଡ଼ି ଦବ ଯଦି। ବାପା ନାମ ଚାଲ ଆସିବ।
ଛୁଆ ଆଣୁଛନ୍ତି।
ନାଇଁ, ୟାର ଭିଡ଼ିଓ କଣ ନାଇଁ ମୁଁ।
ଛୋଟ ଛୋଟ।
କଣ ଫଟୋ ଉଠେ, ଆଉ ଡାକ
କୁହ।
ମା, ନାନୀ, ନାନୀ।
ଆଉ 30 ଟଙ୍କା ହେଲେ ଆଉ ଗୋଟେ ହବନି।
ଅଛି, ଭଲ ହେଇଛି, ମନ ଖୁସି ହେଲା। ହଁ, ଚାଲ ଯିବା।
ହଉ, ବର୍ତ୍ତମାନ ଆମର ଦର୍ଶନ ସରିଲା, ଏବେ ଯାଉଛୁ ଘରକୁ।
ମନ୍ଦିର ପଟକୁ।
ହଁ, ବର୍ତ୍ତମାନ ଠାକୁରଙ୍କ ଦର୍ଶନ ସରିଲା, ଏବେ ଚାଲ ଯିବା ଘରକୁ। ଆଉ ଠାକୁରଙ୍କ ଦର୍ଶନ ହେଇଗଲା, ବହୁତ ସୁନ୍ଦର ଭାବରେ ଦର୍ଶନ ହେଲା, ଠାକୁରଙ୍କ ଦର୍ଶନ କଲୁ, ଭୋଗ କଲୁ, ଚାଲନ୍ତୁ ଯିବା ଘରକୁ। ଚମ୍ପେଶ୍ୱର ବାବା, ଚମ୍ପାନାଥ ଠାକୁର ନାଇଁ, ଠାକୁରଙ୍କ ନାଁ ଚମ୍ପାନାଥ, ଠାକୁରଙ୍କ ନାଁ ହେଉଛି ଚମ୍ପାନାଥ। କଟକ ଜିଲ୍ଲା ନରସିଂହପୁର ଚମ୍ପେଶ୍ୱର ଗ୍ରାମରେ। ଦେଖନ୍ତୁ, ଆମେ ଦର୍ଶନ ସାରି ଆସୁଛୁ। ମା ଟିକେ ସିଢ଼ି ଚଢ଼ି ପାରୁନି, ତ ମୁଁ ଧରି ଧରି ଆଣୁଛି।
ବସିକି ବି ଖାଉଛନ୍ତି।
ଏଥର କୁହ।
ଦେଖନ୍ତୁ, ଏଠି ଦୋଳି କରାଯାଇଛି ଗଛରେ, ଆଉ ବାଚ୍ଚା ଝୁଲିବ କହିଲା ତ ତାକୁ ଟିକେ ଦୋଳି ବସେଇକି ଝୁଲଉଛୁ ଆଉ।
ଗୋଡ଼ ଆଗକୁ ଏଇଟା
ଇଆଡ଼େ ନା, ଆଏ ବାଚ୍ଚା ଝୁଲୁଛି ଦେଖରେ।
ଡେରି ହେଲାଣି, ଚାଲ। ହେଇଗଲା ନାନୀ, ଆସ।
କୋଉଠି ରଖିଲୁ? 20 ଟଙ୍କା କରୁଛନ୍ତି, ଆଉ ଶିବୁ ଲାଗି ନେଇଯିବ। ଏଇ ମାଉସା
ମତେ କହିଛନ୍ତି କାର ନେବା ପାଇଁ।
ନାଇଁ, ସେ
ଲାଇଟ୍ ପଛ ଆଗ ଚାଲେ ଆଉ ଲାଇଟ୍ ଜଳେ। ଏବେ ତମେ
15, ଏଇଟା କେତେ?
20। ସବୁ ଭଲ ବାଜିବ। ଏକା ନୁହେଁ ଆଜ୍ଞା, ଏଟା ରଙ୍ଗୀନ।
ରଙ୍ଗୀନ କଣ ଆଉ?
କଳା ଆଉ ରଙ୍ଗୀନ ମା ସମାନ ହବ?
20 ଟଙ୍କା।
35 ଟଙ୍କା।
ଭଲ ବାଜୁନି, ଭଲ
କଳାଠୁ ଏଇଟା ଭଲ।
ଭଲ ବାଜୁନି।
ଆପଣ ବଜାନ୍ତୁ, ନ ବାଜିଲେ ନେବେନି। ବଜାନ୍ତୁ, ଯଦି ନ ବାଜିଲେ ନେବେନି। ଏଇଟା ସବୁଠୁ ଭଲ, କଳାଟାଠୁ ଏଇଟା ଭଲ।
20 ଟଙ୍କା, 20 ଟଙ୍କା ନେବେ ଏଇଟା?
ଗୋଟାକ।
ହଁ, ଆଉ କେତେ ଟଙ୍କା?
35 ଟଙ୍କା। ରଙ୍ଗୀନଟା ଜାଣିପାରୁନାହାନ୍ତି, କଳାଟା 20 ଟଙ୍କା।
ରଙ୍ଗୀନ କଣ, କଳା?
ନାଇଁ, ରଙ୍ଗୀନ ଆଉ କଳାଟା ସମାନ।
ଆଉ 30 ଟଙ୍କା ରଖ। ଶିବୁ ଲାଗିବ।
ବହୁତ ସୁନ୍ଦର ଭାବରେ ଦର୍ଶନ ହେଲା, ବୁଲାବୁଲି ହେଲା, ଏବେ ଘରକୁ ଫେରୁଛୁ।
ଅନ୍ କରିଦେ, ଅନ୍ କରିଦେ।